ଦିନକରେ 7 ନୂଆ ପଜିଟିଭ୍, 7 ଜିଲ୍ଲାକୁ ଛୁଇଁଲା କୋଭିଡ୍। ଆଉ କେବଳ ଭୁବନେଶ୍ୱର କି କଟକ ନୁହେଁ, ଏବେ ଅନ୍ୟ ସହର ଓ ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି କରୋନା। 5 ନୂଆ ଜିଲ୍ଲାକୁ ମିଶାଇ ମୋଟ 7ଟି ଜିଲ୍ଲାକୁ ଛୁଇଁଲାଣି କୋଭିଡ୍। ଏହାରି ଭିତରେ କେବଳ ଗତକାଲି ଗୋଟିଏ ଦିନ ହିଁ 7 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କୌଣସି ରୋଗୀ ଏବେ ଗୁରୁତର ନାହାନ୍ତି। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ମାଡ଼ୁଛି କରୋନା, ଜିଲ୍ଲାକୁ ଜିଲ୍ଲା ଡେଉଁଛି କରୋନା। ରାଜ୍ୟର 7ଟି ଜିଲ୍ଲାକୁ ବ୍ୟାପିଲାଣି କରୋନା। ଏଯାଏଁ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସର୍ବାଧିକ 16 ଜଣ ଏବଂ ଏହି 16 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ତା ପଛକୁ ରହିଛି କଟକ ଜିଲ୍ଲା, ଯେଉଁଠି 9 ଜଣ କୋଭିଡ୍ ପଜିଟିଭ୍ ବାହାରିଛନ୍ତି। ସେହିପରି ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କେବଳ ଗତକାଲି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7 ନୂଆ କରୋନା ରୋଗୀ। ଏସବୁ କେସ୍କୁ ମିଶାଇ ରାଜ୍ୟର ମୋଟ କୋଭିଡ୍ ରୋଗୀଙ୍କ ସଂଖ୍ୟା 30ରେ ପହଞ୍ଚିଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ୍ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତିଦିନ କିଛି କିଛି ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇସାରିଲେଣି। ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା 23 ରହିଛି। କେହି ଗୁରୁତର ନାହାନ୍ତି। କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ସହିତ ସେ କହିଛନ୍ତି, ଭାରତ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଯଦି କେନ୍ଦ୍ର ସରକାର କିଛି ଗାଇଡଲାଇନ୍ ଜାରି କରିବେ, ତାହାକୁ ଲାଗୁ କରାଯିବ। ଏହାଛଡ଼ା ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର କିଛି ମାର୍ଗଦର୍ଶିକା ଆଣିପାରନ୍ତି ବୋଲି ସଂକେତ ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଦେଶରେ ଏବେ ଦେଖାଯାଉଥିବା କରୋନା ଭୂତାଣୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ଏହା ସଂକ୍ରାମକ, କିନ୍ତୁ ଘାତକ ହେବ ନାହିଁ। ତେବେ ବହୁବିଧ ରୋଗୀ, ବୟସ୍କ ବ୍ୟକ୍ତି ଓ ଗର୍ଭବତୀମାନେ କୋଭିଡ୍ ସତର୍କତା ପାଳନ କରିବା ଆବଶ୍ୟକ। କାଶ, ଥଣ୍ଡା ଥିବା ଲୋକଙ୍କଠାରୁ ଦୂରରେ ରହିବା ଉଚିତ। ସାରା ଦେଶରେ ଆଜି ସୁଦ୍ଧା ଆକ୍ଟିଭ କୋଭିଡ୍ କେସ୍ 5364 ଥିବାବେଳେ ଗତ 24 ଘଣ୍ଟାରେ ନୂଆ 498 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। Bureau report, star news.